ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ସଦାପ୍ରଣ ନମସ୍କାର, ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଟା ହେଉଛି ଭିଡ଼ିଓ, ମୁଁ ଯାଇଥିଲି ମୋ ବାବା ଘରକୁ ଯେଉଁ ରଜ ସଂକ୍ରାନ୍ତି ଦିନ। ସେଦିନ ଆକ୍ଚୁଆଲି ଆମେ ଖାଇ ବସିଛୁ, ଆଉ ସେଇ ସମୟରେ ଗୋଟେ ଆମର ମୋ ମାମା ଆସିଥିଲେ, ମାନେ ମାମୁଁ ଆସିଥିଲେ। ସେ ଡାକ ମାରିଲେ କି ଦେଖେ ଗୋଟେ ବାଛୁରୀର କ'ଣ ହେଉଛି, ଛାଟି ପିଟି ହେଉଛି। ତାପରେ ଆମେ ସମସ୍ତେ ଧାଇଁକି ଆସିଲୁ କ'ଣ ହେଲା ବାଛୁରୀର ବୋଲି ଦେଖିବା ପାଇଁକା। ତ ଦେଖିଲାରୁ ସିଏ ବନ୍ଧା ହେଇଥିଲା ଆଉ ସେଠି ଗୋଟେ ଜାଗାରେ ପଡ଼ିକି ଛାଟି ପିଟି ହେଉଥିଲା। ସାଙ୍ଗେ ସାଙ୍ଗେ ତା ଦଉଡ଼ି ଫିଟାଣି ହେଲା ବେକରୁ। ଆଉ ତାପରେ ଯେହେତୁ ଗୋଟେ ଏଇଟା ଏମର୍ଜେନ୍ସି କେସ୍ ଥିଲା, ଆଉ ପ୍ରାୟତଃ ଗାଈମାନଙ୍କ ପାଖରେ ଏଇଟା ଦେଖିବାକୁ ମିଳେ, ତ ଲୋକମାନେ ଡରିଯିବେ କିମ୍ବା ସେମାନେ ଜାଣିପାରିବେନି କ'ଣ କରିବା ଦରକାର। ସେଥିପାଇଁକା ଭାବିଲି ମୁଁ ଗୋଟେ ଭିଡ଼ିଓ ସୁଟ୍ କରିଦେଇ ଆପଣଙ୍କୁ ଜଣାଇ ଦିଏ ଏହାର କାରଣ କ'ଣ ଏବଂ ଏହାର ଉପକାର ବିଷୟରେ, ମେଡ଼ିସିନ କ'ଣ ତା ବିଷୟରେ ମଧ୍ୟ ଉପକାରିତା ବିଷୟରେ ଜଣାଇ ପାରିବି ଆପଣମାନଙ୍କୁ। ସେଇଥିପାଇଁ ଭାବିକି ଭିଡ଼ିଓ ମୁଁ ଟିକେ ସୁଟ୍ କରିଦେଲି। ଆକ୍ଚୁଆଲି ବାଛୁରୀଟା ହେଉଛି ଆମର ରାଧା ବୟସର ହେବ, ମାନେ ଏ 8-9 ମାସ ଏମିତି ବାଛୁରୀଟା ହେବ। ଯେତେବେଳେ ସିଏ ବିଲକୁ ଯାଇଥିଲା, ଆକ୍ଚୁଆଲି ବହୁତ ଲୋଭୀ ବାଛୁରୀଟା ଆମର। ମାନେ ସେ ଯେତେବେଳେ ବିଲରେ ଚରିବା ପାଇଁ ଯିବ, ପୁରା ଏତେ ଚରିବ, ଏତେ ଚରିବ, ତା ଦୁଇ ପଟ ପେଟ ପୁରା ମାନେ ଫୁଲେଇ ଦେବ। ବହୁତ ସାରା ଘାସ ସେ ଖାଏ। ଆଉ ଯେହେତୁ ଏ ବର୍ଷା ଦିନ, ବିଲରେ ପ୍ରବଳ ଘାସ ମଧ୍ୟ ହେଇଛି, ଆଉ ଘାସ ସହିତ ବିଲମାନଙ୍କରେ ନାନା ପ୍ରକାର କୀଟ ଆଉ ବିଷାକ୍ତ ଜୀବ ସବୁ ରହୁଛନ୍ତି। ପ୍ରାୟତଃ ଆଜିକାଲି ଟାଇମ୍ରେ ବହୁତ ଏମିତି ପୋକ ଅଛନ୍ତି ଯାହାକୁ ମଣିଷକୁ କାମୁଡ଼ିଲା ପରେ ମଣିଷକୁ ଇନଫେକ୍ସନ୍ ହେଇଯାଉଛି। ସେହିପରିକା ଆମର ବାଛୁରୀ ମଧ୍ୟ କୌଣସି ପ୍ରକାର ଗୋଟେ ଘାସ ଖାଇଛି, ଯେଉଁଥିରେ କିଛି ଜୀବାଣୁ ଗୋଟେ ଥିଲା। ଆମେ ତ ପ୍ରଥମେ ଭାବୁଥିଲୁ କ'ଣ ହେଉଛି କ'ଣ ହେଉଛି, ଡରିଗଲୁ। ତାପରେ ସେମିତି ସେ ତା'ର ସିମ୍ପଟମ୍ ଦେଖେଇଲା। ମୁଁ ଡକ୍ଟରଙ୍କୁ କଲ୍ କଲି, ଆମର ଯିଏ ବି ଅଛନ୍ତି ଲେଙ୍କା ସାର୍, ତାଙ୍କୁ କଲ୍ କଲି। ଲେଙ୍କା ସାର୍ କହିଲେ କି ମୁଁ ତ ଏବେ ଡ୍ୟୁଟିରେ ନାହିଁ, ଛୁଟି ଅଛି, ବଟ୍ ବାଛୁରୀର ପେଟ ବଥା ହେଉଛି, ସେ ଗୋଟେ କ'ଣ ବିଷାକ୍ତ ଜିନିଷ ଖାଇଦେଇଛି, ଯାହାଫଳରେ ଏମିତି ହେଉଛି। ତ ତାକୁ ଆପଣ ଆଉ ଯଥାଶୀଘ୍ର ଆଣିକି କ'ଣଟା ଖାଇବା ସୋଡ଼ା 30 ଗ୍ରାମ ଦିଅନ୍ତୁ, ଆଉ ଗୋଟେ ମେଡ଼ିସିନ ମିଳୁଛି ସାଇକ୍ଲୋପମ୍ପ ନାମରେ, ସେଇ ମେଡ଼ିସିନଟା ଆଣିକି ଦିଅନ୍ତୁ, ଯାହାଫଳରେ ତାର ପେଟ ବଥା କମିଯିବ ଆଣ୍ଡ ସେ ଠିକ୍ ହେଇଯିବ, କିଛି ଟାଇମ୍ ପାଇଁ ସେ ଠିକ୍ ହେଇଯିବ। ତାପରେ ସେମିତି ଆମେ କଲୁ, କିନ୍ତୁ ଯେହେତୁ ସାଙ୍ଗେ ସାଙ୍ଗେ ଏସବୁ ଜିନିଷ ଆଭେଲେବୁଲ୍ ନଥିଲା, ଆଉ ବାବାଙ୍କ ଘରଟା ପୁରା ଗାଁ ଭିତରେ, ତ ଗାଁ ଭିତରେ ସାଙ୍ଗେ ସାଙ୍ଗେ ମେଡ଼ିସିନ ପାଇବା କିମ୍ବା ଆମର କିଛି ଆଣିକି ଦେବା ସମ୍ଭବ ନଥିଲା। ତେଣୁ ଯେହେତୁ ମୋ ମାଆ ହେଉଛନ୍ତି, ସେ ଟିକେ ଘରୋଇ ଉପଚାର କରିବାକୁ ପସନ୍ଦ କରନ୍ତି, ତେଣୁ ସିଏ ଆଗେ ଟିକେ ଘରୋଇ ଉପଚାର କଲେ। ତାପରେ ପୁଣି ଆମେ ଡକ୍ଟର କହିବା ହିସାବରେ ମେଡ଼ିସିନ ଆଉ ଆମର ଯେଉଁ ସେଇଟା କ'ଣ କୁହନ୍ତି, ଖାଇବା ସୋଡ଼ା ଦେଇଥିଲୁ। ତ ଦେଖନ୍ତୁ, ସେ କେମିତି ତା ଭିତରକୁ ପଶି ଯାଇଥିଲା, ଗାଡ଼ି ଭିତରକୁ। ତ ବାବା ଆଉ ଭାଇ ତାକୁ ଟାଣିକି ଆଣୁଛନ୍ତି ବାହାରକୁ। ଆଉ ଯେହେତୁ ତାର ପେଟ ବଥା ହେଉଛି, ତାକୁ ଭଲ ଲାଗୁନି ଟୋଟାଲ୍, ସେ ନିଜର ମାନେ କୋସିସ କରୁନି। ତ ଏବେ ମା କଞ୍ଚା ହଳଦୀ ଆଉ ମହୁକୁ, ମାନେ କଞ୍ଚା ହଳଦୀ ବାଟିକି ତା ରସ, ତା ଦେହରେ ମହୁ ଟିକେ ମିଶେଇକି ଆଣୁଛନ୍ତି, ତାକୁ ଖୁଆଉଛନ୍ତି ବାଛୁରୀକୁ। ଆଉ ସେଇଟା ପିଇ ସାରିଲା ପରେ ହଁ, ସେ 10% ଖଣ୍ଡେ ତାର କମି ଯାଇଥିଲା। ଯେମିତି ଏବେ ସେ ଛାଟି ପିଟି ହେଉଥିଲା ହେଉଥିଲା, ବଟ୍ ଟିକେ କମି ଯାଇଥିଲା, କାରଣ ସେ ଗୋଟେ ଜାଗାରେ ସ୍ଥଗିତ ହେଇକି ବସୁଥିଲା। ତା ଆଗରୁ ସେ ଖାଲି ଛାଟି ପିଟି ହେଇକି କୁଆଡ଼େ କୁଆଡ଼େ ମାନେ ପଳାଉଥିଲା। ତାପରେ ଦେଖନ୍ତୁ, ମେଡ଼ିସିନ ଖାଇଲା ପରେ ଆସିକି ସେ ଆସି ବସିଲା ଆମର ବଡ଼ ବାଛୁରୀ ପାଖରେ। ଆଉ ବଡ଼ ବାଛୁରୀ ତା ମୁହଁକୁ ଶୁଙ୍ଘୁଥିଲା, କାହିଁକିନା ପଚାରୁଥିଲା, ସେ ପଚାରୁଥିବ କ'ଣ ହେଇଛି ତୋର, କାହିଁ ଏମିତି ହେଉଛି ବୋଲି ପଚାରୁଥିବ। ଆଉ ବାଛୁରୀ ଛୁଆ ଏତେ କଷ୍ଟ ପାଉଥିଲେ ଦେଖିକି ସେମାନେ ଆଉ ଅଲଗା ଗାଈମାନେ ମଧ୍ୟ ଚାହିଁ ରହିଥିଲେ, କାହିଁ ଏମିତି ହେଉଛି, କ'ଣ ପାଇଁ ହେଉଛି। ଆଉ ସେଥିପାଇଁକା ଦେଖନ୍ତୁ କେମିତି ସେ ଆହୁରି ଥରେ ହେବ, ମାନେ ପୁରା ପେଟଟାକୁ ପୁରା ତଳକୁ କରିଦେବ, ଗୋଡ଼ ଦିଟାକୁ ଉପରକୁ ଛାଟି ପିଟି ହେବ, ମାନେ ଏତେ ଜୋରସେ ତାର ପେଟ ପେନ୍ ହେଉଥିଲା। ତେଣୁ ଯଦି ଆପଣମାନେ ଗାଈକୁ ଚରିବା ପାଇଁ ନେଉଛନ୍ତି, ତ ବର୍ଷା ଦିନରେ ଦେଖିକି ଚରିବାକୁ ନେବେ। ଆଉ ଯଦି କିଛି ଆପଣମାନଙ୍କର ଗାଈମାନଙ୍କ ସହିତ ଏମିତି କିଛି ହେଉଛି, ତ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ପରାମର୍ଶ ନେବେ, କେବେ ବି ନେଗ୍ଲେକ୍ଟ କରିବେନି। କାହିଁକିନା କୌଣସି ପୋକ ଯଦି ପେଟ ଭିତରକୁ ଯାଇଥାଏ, ପେଟ ବଥା ଗାଈର ହଉ କି ମଣିଷର ହଉ, ତ ସେ ଅସହ୍ୟ ଯନ୍ତ୍ରଣା ସହିବା ଅପେକ୍ଷା ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟଟା କରିଦେଲେ ସେମାନଙ୍କର ଦେହ ସୁସ୍ଥ ହେଇଯାଏ। ତ ଦେଖିପାରୁଥିବେ ଏବେ ସେ କେମିତି ବସିଛି, ଆକ୍ଚୁଆଲି ତାକୁ ଭଲ ଲାଗୁନି ବୋଲିକା। ଆଉ ତା ପେଟରୁ ଆପଣ ଜାଣିପାରୁଥିବେ ସେ କେମିତି ଘାସ ଖାଇଛି, ମାନେ ପ୍ରବଳ ମାତ୍ରାରେ ସେ ଖାଇଛି ଘାସ। ତାପରେ ଏବେ ଆମେ ଖାଇବା ସୋଡ଼ା ଆଣିକି ଦେବୁ। ସେ ଖାଇବା ସୋଡ଼ାକୁ ପାଣି କରିକି 30 ଗ୍ରାମ ଖାଇବା ସୋଡ଼ା ତାକୁ ଦେଉଛୁ ପାଣି କରିକି। ସେ ଖାଇବା ସୋଡ଼ା ଖାଇସାରିଲା ପରେ ତାକୁ ମେଡ଼ିସିନ ପୁଣି ଆଣିକି ଦିଆଯିବ।
ମୁଁ ଏରକମ ଖାଇ ଗାଈକୁ କମିଛି। ହଉ, କଞ୍ଚା ହଳଦୀ ଖାଇବା ତ ଢେର କମିଛି। ସେ ଛାଟି ପିଟି ହଉଥିଲା, ଛାଟି ପିଟି ହଉନି ସେତେ। ହଁ, କମିଯିବ ଏଥର, କମିଯିବ ଧୀରେ ଧୀରେ।
ଆହୁରି ଆସୁଛି। ଡାଇଜିନ ଆଣତେ କହିଛୁ।
ଏସିଡ୍ ହେଉଛି।
ତ ସାଙ୍ଗମାନେ, ଏମିତି କରିକି ଆପଣମାନେ ଆପଣଙ୍କ ଗାଈମାନଙ୍କର ପେଟ ବଥା କମାଇ ପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ। ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ ଜଣାଇବେ ଭିଡ଼ିଓ କେମିତି ଲାଗୁଛି। Thanks for watching, friends. Bye bye all, take care.